ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ସିଂହଦ୍ୱାରେ ଛିଡ଼ା ହେଇଛେ, ଭକ୍ତମାନେ ଅପେକ୍ଷା କରିଛନ୍ତି। ଆପଣମାନେ ମଧ୍ୟ ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। କେତେବେଳେ ଭକ୍ତଙ୍କ ମୁଖରୁ ଦ୍ୱିପଦ ଅନୁଭୂତି ଶୁଣିବେ। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ମାମିରାଣୀ ପ୍ରଧାନ। ମୁଁ ଆସିଛି ପାରାଦୀପରୁ, କିନ୍ତୁ ଆମେ ରହୁଛୁ ଗୁଜୁରାଟରେ, ଘର କିନ୍ତୁ ପାରାଦୀପ।
କ'ଣ ଅନୁଭୂତି ନେଇକରି ଆସିଛନ୍ତି ଆଜ୍ଞା?
ଅନୁଭୂତି ତ ବହୁତ ହିଁ ଅଛି। ଜଗନ୍ନାଥଙ୍କ ସହିତ ମୋର କନେକ୍ସନ୍ ଗୋଟେ ମାନେ ବହୁତ ବଡ଼, ମାନେ ବହୁତ କମ୍ ଏଜ୍ରୁ ମୋର ତାଙ୍କ ସହିତ କନେକ୍ସନ୍। ଗୋଟେ ଅନୁଭୂତି କହିବି, ଲାଷ୍ଟ ଇୟର୍ର। ଆମେ ଏମିତି ସମସ୍ତେ ଘରେ ବସିଥିଲୁ ଫ୍ୟାମିଲି ସହିତ। ବାପା ଏମିତି ବସିଥିଲେ, ସଡ଼ନ୍ ଏମିତି ବାରିପଟକୁ ଆମର ଏମିତି ସଡ଼ନ୍ ଗଲେ ତ କହିଲେ କି କ'ଣ ଗୋଟେ କାମୁଡ଼ି ଦେଲା, କାମୁଡ଼ି ଦେଲା। ହଠାତ୍ କହିଲେ କି ସାପ କାମୁଡ଼ି ଦେଲା। ତ ମୁଁ ଜଷ୍ଟ ଦେଖୁଥାଏ ପାଦରେ, ନା ବାପା, ତମକୁ ତ ସାପ କାମୁଡ଼ିନି, କିଛି ହେଇନି। ବାପା କିନ୍ତୁ କହୁଥାନ୍ତି ବାରମ୍ବାର, ନା ମୋତେ ସାପ କାମୁଡ଼ିଛି। ତାପରେ କିଛି ଟାଇମ୍ ପରେ ଦେଖିଲା ବେଳକୁ ବ୍ଲଡ଼ ବାହାରିଲା, ଦୁଇଟା ମାନେ ଦାନ୍ତ ବସିଛି, ବ୍ଲଡ଼ ବାହାରିଲା। ତାପରେ ବାପାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ ସମସ୍ତେ। ଆମେ ଘରେ ଥାଉ, ମୁଁ ଆଉ ମୋର ଆଉ ଯେଉଁ ପାଖ ପଡ଼ୋଶୀ। ତ ସାପ ସମସ୍ତେ ଖୋଜୁଥାନ୍ତି, ସାପଟାକୁ ବି ପାଇଲୁ। ଦେନ୍ ସାପ ଦେଖିକି ସମସ୍ତେ କହୁଥାନ୍ତି କି ନା, ଏଇଟା ବହୁତ ପଏଜନିୟସ୍। କିଏ କହୁଥାଏ ନାଇଁ ନାଇଁ, ଏଇଟା ପଏଜନିୟସ୍ ନୁହଁ। କିନ୍ତୁ ଆମେ କିନ୍ତୁ ଜାଣିନୁ ତ ସାପ ପଏଜନିୟସ୍ କି ନାହିଁ। କିନ୍ତୁ ସେଇ ଟାଇମ୍ରେ ମୁଁ କେବଳ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ, ମାନେ ଯାହା ବି ହେଇଥାଉ, ସେ ବିଷାକ୍ତ ହେଇଥାଉ ନ ହେଇଥାଉ ସେଇଟା ଅଲଗା କଥା, କିନ୍ତୁ ବାପାଙ୍କର କିଛି ନ ହଉ। ଆଉ ଯେହେତୁ ସେଦିନ ମାନେ ସଂକ୍ରାନ୍ତି ଥାଏ, ଲୋକ ଆକ୍ଚୁଆଲି ବହୁତ ନେଗେଟିଭ୍ କଥା ବି କହୁଥାନ୍ତି, ସଂକ୍ରାନ୍ତି ସାପ କାମୁଡ଼ି ଦେଲା, ସେଇଟା ବି ବହୁତ ମାନେ ମୋତେ ବହୁତ ମାନେ ଡିଷ୍ଟର୍ବ କରୁଥାଏ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ମାନେ ଗୋଟେ ଲୟରେ ହିଁ ଡାକୁଥାଏ, ପ୍ରଭୁ ମୁଁ କିଛି ବି ଜାଣିନି, ମୋ ବାପାଙ୍କର କିଛି ନ ହେବା ଦରକାର, ଏମିତି କହୁଥାଏ। ତାପରେ ବାପା ମେଡ଼ିକାଲ ଗଲେ, ମୁଁ କଲ୍ କରୁଥାଏ ମୋ ଭାଇକୁ, ବ୍ଲଡ଼ ଟେଷ୍ଟ ଚାଲିଥାଏ, ବାପା ଠିକ୍ ଥାଆନ୍ତି। ତାପରେ ବ୍ଲଡ଼ ଟେଷ୍ଟ ଚାଲିଲା, ତାପରେ ଡକ୍ଟର କହିଲେ ନାଇଁ, ମାନେ କିଛି ତ ଜଣାପଡ଼ୁନି ପଏଜନିୟସ୍, ବାସ୍ ଟିକେ ଅପେକ୍ଷା କର। ତାପରେ ସାପଟାକୁ କିଛି ଲୋକ, ଆମ ପଡ଼ୋଶୀ ଯିଏ, ସେମାନେ କ'ଣ କଲେ, ସାପଟାକୁ ନେଇକି ମେଡ଼ିକାଲ ପଳେଇଲେ, ମାନେ କିଛି ଧରିକି ତ ନେଇକି ଗଲେ। ସେଠି ଡକ୍ଟର ଦେଖିଲେ ନାଇଁ, ସାପ ପଏଜନିୟସ୍ ନୁହଁ, ତ ବାପାଙ୍କର କିଛି ହେଲାନି। ଗୋଟେ ରାତି ଆମକୁ କହିଥିଲେ ସେମାନେ, ନାଇଁ ଟିକେ ଦେଖିବ ତାଙ୍କର ମୁଣ୍ଡ ଫୁଣ୍ଡ ବୁଲଉଛି ନାହିଁ। କିନ୍ତୁ ସେ ଟିକେ ବହୁତ ଡରି ଯାଇଥିଲେ, ସେଥିପାଇଁ ଟିକେ ମୁଣ୍ଡ ଫୁଣ୍ଡ ବୁଲଉଥିଲା, ଅଦରୱାଇଜ୍ ଆଉ କିଛି ନଥିଲା। ସେ ସୁସ୍ଥ ହେଇକି ଘରକୁ ଫେରିଲେ। ସେଇଟା ଗୋଟେ ମୋ ଲାଇଫ୍ର ବହୁତ ଗୋଟେ ବଡ଼ ଅନୁଭୂତି। ବାକି ଛୋଟ ବଡ଼ ତ ଲାଇଫ୍ରେ ଏମିତି ରହୁଛି ଆଉ।
ଆପଣ କହିଲେ କମ୍ ବୟସରୁ ମହାପ୍ରଭୁଙ୍କର ପ୍ରତି ଆପଣଙ୍କର ସେ ଭକ୍ତି ଭାବ ଜାଗ୍ରତ ହେଇଥିଲା। କେତେ ବୟସରୁ ଆପଣ ମହାପ୍ରଭୁଙ୍କର ଭକ୍ତି କରୁଛନ୍ତି?
ଯେତେବେଳେ ମୁଁ +3 ମୋର ଷ୍ଟାର୍ଟ ହେଲା, ସେତେବେଳୁ ବାପା କହନ୍ତି ସବୁବେଳେ ଜଗନ୍ନାଥଙ୍କ କଥା ସବୁବେଳେ ଥାଏ। କିନ୍ତୁ ଯେତେବେଳେ ମୁଁ ବାହାରକୁ ପଳେଇଲି ପଢ଼ିବା ପାଇଁ, ହଷ୍ଟେଲରେ ରହିଲି, ସେତେବେଳେ ଯେଉଁ ଛୋଟ ମୋଟ ଯେଉଁ ଆସେ ଟିକେ ଲାଇଫ୍ରେ ଷ୍ଟ୍ରଗଲ୍, ସେତେବେଳେ ମୁଁ ଭଗବାନଙ୍କୁ ଡାକେ ଆଉ ମୁଁ ସେଇଥିରୁ ବହୁତ ଜଲ୍ଦି ରିକଭରି ବି ହେଇଯାଏ। ତାପରେ ଧୀରେ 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 MBA କଲି, ତାପରେ ମୋର ଜବ୍ ଲାଇଫ୍, ତାପରେ ମୋର ଏବେ ରିସେଣ୍ଟ ମ୍ୟାରେଜ୍, ଏସବୁ ଜିନିଷରେ ମୁଁ ଛୋଟ ବଡ଼ ଅନୁଭୂତି ପାଇଲି। ଆଉ ଜଗନ୍ନାଥଙ୍କୁ ମୁଁ ସବୁବେଳେ ପାଖରେ ହିଁ ପାଇଛି। ମାନେ ରିସେଣ୍ଟ ଏମିତିକି ମୋ ହଜବେଣ୍ଡକୁ ଜ୍ୱର ହେଇଥିଲା 3 ଦିନ, ଆମେ ଗୁଜୁରାଟରେ ଥିଲୁ, ପାଖରେ କେହି ବି ନାହାନ୍ତି ଫ୍ୟାମିଲି, କିନ୍ତୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିଥିଲି ଆଉ ଜଗନ୍ନାଥ ମୁଣ୍ଡରୁ ଫୁଲ ଖସିଥିଲା। ଆମେ ସବୁ ପ୍ରକାର ଟେଷ୍ଟ କରିଥାଉ, ଡେଙ୍ଗୁ, ଟାଇଫଏଡ଼୍, ମ୍ୟାଲେରିଆ, ବଟ୍ କିଛି ବି ରିପୋର୍ଟ ଆସୁନଥାଏ। କିନ୍ତୁ ଆଉ ତାଙ୍କର ବ୍ଲଡ଼ର ପ୍ଲେଟଲେଟ୍ସ କମୁଥାଏ। କିନ୍ତୁ 3 ଦିନ ପରେ ସେ ଏତେ ବଢ଼ିଆ ସେ ରିକଭରି କରିଗଲେ। ଡକ୍ଟର କହିଲେ ଚିକେନ୍ ଗୁନିଆ ହେଇଥିଲା, କିନ୍ତୁ ତୁମେ ସେଇଟା ଟେଷ୍ଟ କରିନ, କିନ୍ତୁ ଏତେ ବଢ଼ିଆ ସେ ଏତେ ଜଲ୍ଦି ରିକଭରି ହେଇଗଲେ, ସେଇଟା ଗୋଟେ ମିରାକିଲ୍। ଆଉ ଭଗବାନଙ୍କ ମୁଣ୍ଡରୁ ଫୁଲ ଖସିଥିଲା। ଆଉ ସେ ସବୁବେଳେ ମୋ ସହିତ ଅଛନ୍ତି ଆଉ ମୁଁ ତାଙ୍କୁ ସ୍ୱପ୍ନରେ ବି ଦେଖେ। ଯେବେ ବି ମୁଁ ତାଙ୍କ ବିଷୟରେ କିଛି ବି ଭାବେ, ମୁଁ ତାଙ୍କୁ ସ୍ୱପ୍ନରେ ଦେଖେ।
ଆପଣ କହିଲେ ମହାପ୍ରଭୁଙ୍କୁ ଆପଣ ସ୍ୱପ୍ନରେ ଦେଖନ୍ତି। ପ୍ରଭୁ ଯାହାକୁ କୃପା କରନ୍ତି, ସ୍ୱପ୍ନରେ ଦର୍ଶନ ଦିଅନ୍ତି। ସ୍ୱପ୍ନରେ ଦର୍ଶନ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ। ତ ଆଉ ଗୋଟେ କଥା ଆମେ ପଚାରିବୁ ଆପଣଙ୍କୁ। ଅଣସର ସମୟ, ମହାପ୍ରଭୁ ବର୍ତ୍ତମାନ ନିବୃତ୍ତ କନ୍ଦର ଭିତରେ ନିବୃତ୍ତ ବାସ କରୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ ନାହିଁ। ଆପଣ କାହାର ଦର୍ଶନ କଲେ ଦେଉଳ ଭିତରେ?
ମୁଁ ଦର୍ଶନ କରିନି, ଏବେ ଯିବି ଦର୍ଶନ କରିବା ପାଇଁ। ଯେହେତୁ ଆମେ ଏଇ ଟାଇମ୍ରେ ଗୁଜୁରାଟରୁ ଆସିଛୁ, ଏବେ ପଳେଇବୁ ପୁଣି ରିଟର୍ନ। କିନ୍ତୁ ମୁଁ ଭାବିଲି କି ଆମେ ସବୁ ଟାଇମ୍ରେ ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ଏଇ ଟାଇମ୍ରେ ତାଙ୍କ ଦେହ ଖରାପ। ଆମେ ଯେମିତି କହୁନା ଗୋଟେ ଦେହ ଖରାପ ହେଲେ ଆମେ ଜଣଙ୍କ ଘରକୁ ଯାଉ, ତାଙ୍କୁ ଦେଖୁ, ଏଇ ଟାଇମ୍ରେ ତ ଜଗନ୍ନାଥଙ୍କୁ ଦେଖିବା ଦରକାର। ଏ ଅପରଚ୍ୟୁନିଟି ମୋତେ ମିଳିଛି, ମୁଁ ଆସିଛି ଆଉ ନିହାତି ଭାବରେ ମୁଁ ତାଙ୍କୁ ଦେଖା କରିବି। କିନ୍ତୁ ତାଙ୍କ ଦର୍ଶନ ନହେଲେ ପାରିଲେ ବି ମୁଁ ପଟି ଦିଅଙ୍କୁ ଦର୍ଶନ କରିବି ଆଉ ଦର୍ଶନ କରିକି ଯିବି, ସେଇଟା ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି ଭାବରେ। ଆମେ ସେଠି 5ଟାରେ ଉଠୁ, ଆମର ଟିଭି ଅନ୍ ରୁହେ। ଆମେ ଜୟ ଜଗନ୍ନାଥ ଟିଭିର ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ଟିଭି ଅନ୍ ଥାଏ। ମଝିରେ ଟିକେ ଲଞ୍ଚ ଆୱାର ଟାଇମ୍ରେ ଆମେ ଟିକେ ଟିଭି ବନ୍ଦ ଥାଏ, କିନ୍ତୁ ତାପରେ ମୋର ଚାଲିଥାଏ ଧୂପ ଆଳତୀ, ସନ୍ଧ୍ୟା ଆଳତୀ, ସବୁ ପ୍ରକାର ଆଳତୀ ଆମେ ଦେଖୁ, ଟିଭି ଅନ୍ ଥାଏ। ଆଉ ସକାଳୁ ବାଟମଙ୍ଗଳାଙ୍କ ଦର୍ଶନ, ସବୁ କିଛି। ତାଙ୍କୁ ଦର୍ଶନ ନ କଲେ ମାନେ ସକାଳର ଆଉ କିଛି ମାନେ ହିଁ ନାହିଁ ଆମର। ଯାହା ବି ହେଲେ ଆମେ ତାଙ୍କୁ ଟିଭି ଅନ୍ ଥାଏ, ଆମେ ତାଙ୍କୁ ଦେଖୁ। ଆଉ ଆଜିକୁ 3 ବର୍ଷ ହେଇଗଲାଣି ଆମେ ଦେଖୁଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ତରଫରୁ ଆଜ୍ଞା ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ସାପ କାମୁଡ଼ା କଥା। ସଂସାର ଇଏ, ମହାପ୍ରଭୁଙ୍କର ଇଏ ସୃଷ୍ଟିରେ କେତେ ପ୍ରକାରର ଜୀବ ଅଛନ୍ତି, ଆଉ ପ୍ରତ୍ୟେକ ଜୀବଙ୍କ ସହିତ ପ୍ରତ୍ୟେକ ସମସ୍ତ ଜୀବଙ୍କର ସମ୍ପର୍କ ଅଛି। ଆମେ ଗୋଟେ ଜାଲ ଭିତରେ ଅଛେ ଏଠି। ଆମ ମାନେ ପ୍ରତ୍ୟେକ ଜୀବଙ୍କ ସହିତ ପ୍ରତ୍ୟେକ ଜୀବର ସମ୍ପର୍କ ଅଛି। ଏମିତି ନାହିଁ ଯେ କେବଳ ଆମେ ସଂସାରରେ ଅଛେ। 84 ଲକ୍ଷ କୋଟି ଜୀବ, 56 କୋଟି ଜୀବଜନ୍ତୁ ମହାପ୍ରଭୁଙ୍କ ସୃଷ୍ଟିରେ ଇଏ ଜାତ କରିଛନ୍ତି। ସିଏ ତାଙ୍କର କେତେବେଳେ କିଏ କାମୁଡ଼ି ଦେବ, କେତେବେଳେ କିଏ କାହାର କ'ଣ କରିଦେବ, ଏ ତ ଜନ୍ମ ଜନ୍ମାନ୍ତର ଲୀଳା ଲାଗିଛି ଏମିତି। କିନ୍ତୁ ମହାପ୍ରଭୁ ଯଦି ଚାହିଁବେ, କେଉଁ ସାପର ବିଷ କଟିଯିବ। ପ୍ରଭୁ ଭକ୍ତକୁ ରକ୍ଷା କରନ୍ତି, ପାଦେ ପାଦେ ଜଗିଥାନ୍ତି ଭକ୍ତକୁ। ଭକ୍ତ ତାଙ୍କର ସବୁ କିଛି ନା, ଭକ୍ତକୁ ସେ ଜଗିଥିବେ। ଶୁଣୁଥିଲେ ଆପଣ ସାପ କାମୁଡ଼ା କଥା। ତାଙ୍କ ଶରଣରେ ଯିଏ ଥାଏ ସେ କେତେବେଳେ ନଷ୍ଟ ହୁଏନି, ମହାପ୍ରଭୁ ତାକୁ ଉଦ୍ଧାର କରନ୍ତି। କାର୍ଯ୍ୟକ୍ରମ ଚାଲିଛି, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଅଛନ୍ତି ଭକ୍ତ, ସ୍ୱାଗତ କରିବା, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ ଆଜ୍ଞା, ଆଉ କେଉଁଠୁ ଆସିଛନ୍ତି କହିବେ?
ନା, କମ୍ବୁପାଣି ଆରୁଖ, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ମୁଁ ଆସିଛି।
କ'ଣ ଅନୁଭୂତି ନେଇକି ଆସିଛନ୍ତି? ଅଣସର ସମୟ ପ୍ରଭୁଙ୍କର କ'ଣ ଅନୁଭୂତି ନେଇକି ଆସିଛନ୍ତି ଆଜ୍ଞା?
ହଁ, ମୋର ତ ବହୁତ ଅନୁଭୂତି ଅଛି ଆଜ୍ଞା। ମୋତେ 12 ବର୍ଷ ହେଇଥିଲା, ମୋର ସାଙ୍ଗର ଜଣେ ଭଉଣୀ ବାହା ହେଇଥିଲା, ସେ ମୋତେ ସେପଟୁ ମୁଁ ଆସୁଛି, ଆଜି ପର୍ଯ୍ୟନ୍ତ ଆସୁଛି। କିନ୍ତୁ ମୁଁ ସଦାବେଳେ ଲଣ୍ଡନ ଭିସା ଗଲାବେଳେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବି। 12 ସାଲରେ ଯାଇଥିଲି, ଦର୍ଶନ କରିକି ଆସିଲି। ଆସିଲା ପରେ ବି ଦର୍ଶନ କରି ଆସିବି। 14 ସାଲରେ ଗଲି, ଦର୍ଶନ କରିକି ଗଲି, ଆସିଲି। 18 ସାଲରେ ଗଲି, ଆସିଲି। 20 ସାଲରେ ଗଲି, କିନ୍ତୁ ସେଇଠି ଅଛି। ମୁଁ ଜୁଲାଇରେ ପଳେଇ ଆସିବା କଥା, ଜାନୁଆରୀ ଗଲି, କିନ୍ତୁ ମୋ କରୋନା ଆରମ୍ଭ ହେଇଗଲା। ହେଲେ କରୋନା ଆରମ୍ଭ ହେଇଗଲା ଯେତେବେଳେ, ମୋର ଭିସା କ୍ୟାନସେଲ୍ ହେଇଗଲା, ପ୍ଲେନ୍ କ୍ୟାନସେଲ୍ ହେଇଗଲା, ସବୁ କ୍ୟାନସେଲ୍ ହେଇଗଲା। ତାପରେ ମୋର ଘରୋଇ ଟେନସନ୍, ପତ୍ରିକା, ସବୁ ପ୍ରକାର ଟେନସନ୍ ହେଇକିରି ମୋ ମୁଣ୍ଡ ଖରାପ ହେଲା। ଦିନେ ମୁଁ ବସିଛି ଏମିତି, ମୋର ମୁଣ୍ଡଟା ପୁରା ଘିଲେଇ ମୁଁ ତଳେ ପଡ଼ିଗଲି, ବୁଝିଲେ। ତାପରେ ମୋ ଝିଅ ସବୁ ମୋତେ, ମୋ ଝିଅ, ସାନ ଝିଅ ଲଣ୍ଡନରେ ରହୁଛନ୍ତି, ଜୋଇଁ ବି ଲଣ୍ଡନରେ ରହୁଛନ୍ତି। ମୋତେ ନେଇକି ମେଡ଼ିକାଲ ଏଇଠୁ ଜାଡ଼େ ସବୁ ଜାଗା ମୋର ଇନକ୍ୱାରି କଲେ। ଡକ୍ଟର କହିଲେ, ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ ସବୁ ଖାଆନ୍ତୁ। ହେଲେ ମଧ୍ୟ ମୁଁ ଜଗନ୍ନାଥଙ୍କୁ ଆଉ ମୁଁ ମନେ ପକେଇନି। ମୁଁ ଆଜ୍ଞା, ମୁଁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଆସେ, ଆଉ ଆସେ ମାସେ ଚିଲ୍ଲା ରହେ। ଯେବେ ଇଚ୍ଛା କରିବି ପ୍ରଭୁ ମୋତେ ନେଇ ଆସୁଛନ୍ତି। ଆଉ ଆମେ ଆସିଲେ ପଶ୍ଚିମ ଦ୍ୱାର କ୍ଷୀରଚୋରା ଗୋପୀନାଥରେ ଭଜନ କୀର୍ତ୍ତନ ହୁଏ, ସେଇଠି ମୁଁ ଭଜନ କୀର୍ତ୍ତନ କରେ। ହେଲେ ତାପରେ ଦିନେ ବୋଲି ମୁଁ ଜଗନ୍ନାଥଙ୍କୁ ମୁଁ ଛାଡ଼ିଦେଲି। ଜଗନ୍ନାଥ ମୋର ବହୁତ ଉପକାର କରିଛନ୍ତି। ହେଲେ କ'ଣ କରିବି? ହେ ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କର। ମୋର ତ ପୁଅ ଚାକିରି କରୁଛି, କିଛି ଜାଣିନି। ହେଲେ ମୋର ଧନ ସମ୍ପତ୍ତି ସବୁ ରହିଲା, ମୁଁ କେମିତି ଗାଁକୁ ଯିବି? ଏ ତ ବହୁତ ଲୋକ ମରୁଛନ୍ତି। ତାପରେ ଜଗନ୍ନାଥଙ୍କୁ କହିଲି ମୁଁ, ହେ ପ୍ରଭୁ, କିନ୍ତୁ ମୁଁ ମୋତେ ଗାଁକୁ ନେଇଦିଅନ୍ତୁ, ଆଉ ମୁଁ ଆପଣଙ୍କର ଲକ୍ଷେ ବଳିତା କରିବି। ମୁଁ ଗଲେ ଆପଣଙ୍କର ପ୍ରଥମେ ଲକ୍ଷେ ବଳିତା କରିବି। ତାପରେ ଏମିତି ସବୁ ଇଞ୍ଜେକ୍ସନ୍ ବାହାରିଲା ସାର୍। ଇଞ୍ଜେକ୍ସନ୍ ବାହାରିଲା ପରେ ମୁଁ ଇଞ୍ଜେକ୍ସନ୍ ଦେଇକିରି ଆସିଲି। ମୁଁ ଭାଇ ବାଟରେ ମୁଁ ସବୁ ଚେକ୍ କରୁଥିଲି, ବହୁତ ଭୟ କରୁଥିଲି। ବାଇ ମିଷ୍ଟେକ୍ ମୋର ପଜିଟିଭ୍, ମୋ ସ୍ତ୍ରୀ ନେଗେଟିଭ୍ ହେଇଗଲେ ଅସୁବିଧା ହେଇଯିବ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ କୌଣସି ଅସୁବିଧା ହେଲାନି। ମୁଁ ଡାଇରେକ୍ଟ ବମ୍ବେରେ ରହିଲି। ବମ୍ବେରୁ ଆସିଲି ଭୁବନେଶ୍ୱର, ପୁରୀରୁ ଆସିଲି। ପୁରୀ ଆସିଲେ ଲକ୍ଷେ ବଳିତା କରିବି ବୋଲି ତାଡ଼ିଆ ଖୋଜିଲି ସବୁ, କିନ୍ତୁ ତାଡ଼ିଆ ମୋତେ ମିଳିଲାନି। କିନ୍ତୁ ଜଣେ କହିଲା, ଆପଣ ଗୋଟେ କାମ କରନ୍ତୁ, ଆପଣ କୁମ୍ଭାରପଡ଼ା ଯାଆନ୍ତୁ, ଆପଣ ତାଡ଼ିଆ ମିଳିବ। ହେଲେ ଗଲି ସାର୍ କୁମ୍ଭାରପଡ଼ା, ମୁଁ ଚାଲି ଚାଲି ଗଲି, ଖୋଜିଲି ସବୁ, କିନ୍ତୁ ଗୋଟେ ଲୋକଟେ କହିଲା, ଆଜ୍ଞା ନାଇଁ, ମୋର ଗୋଟିଏ ଆଜ୍ଞା ଅଛି, ବୁଝିଲେ। ହେଲେ ସେ ତାଡ଼ିଆ କିଣି ଆଣିଲି, ଲକ୍ଷେ ବଳିତା ସବୁ ପ୍ରକାର ଜିନିଷ କିଣି ଆଣିଲି, ଲକ୍ଷେ ବଳିତା କଲି। କିନ୍ତୁ ମୁଁ ଏତେ ବଡ଼ 4 କିଲୋ ମାନେ ଘିଅ, ଲକ୍ଷେ ବଳିତା ସବୁ ପ୍ରକାର ହେଲା। ଗରୁଡ଼ ଖମ୍ବ ପଟେ 3 ଥର ବୁଲିଲି, କିନ୍ତୁ ମୋତେ କୌଣସି ମୋର ଅସୁବିଧା ହେଇନି। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଭଲରେ ମୋର ଲକ୍ଷେ ବଳିତା ହେଇଗଲା। ମୁଁ ସେପଟୁ ବହୁତ ଭଲରେ ଥିଲି। କିନ୍ତୁ ଏବେ ମଝିରେ ମଝିରେ ଟିକେ ମୁଣ୍ଡ ଖରାପ ହେଇଯାଉଛି। ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଭଲ ଅଛି, କିନ୍ତୁ ମୁଣ୍ଡ ଖରାପ ହେଇଗଲା। ଆଗର ଭଳିଆ ଯେଉଁ ପଡ଼ିଯାଉଥିଲି, ଏବେ ଆଉ ପଡ଼ୁନି, ମୋତେ ଟିକେ ଜଣା ପଡ଼ିଯାଉଛି, ବୁଝିଲେ।
ମହାପ୍ରଭୁ ଜଣେଇ ଦଉଛନ୍ତି ଆଉ ଜଗିଛନ୍ତି ଆଉ ପାଦେ ପାଦେ ସିଏ ତ ଜଗିଥିବେ। ଆଉ ଯେମିତି ମା ଯେମିତି ଛୋଟ ଛୁଆକୁ ଜଗିଥାଏ, କାଳେ ମୋ ପିଲା କୋଉଠି ପଡ଼ିଯିବ, କାଳେ କ'ଣ ଅସୁବିଧା ହେଇଯିବ, ମହାପ୍ରଭୁ ସେମିତି ଭକ୍ତକୁ ଜଗିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାଇଁ?
ସାର୍, ମୁଁ ସକାଳେ ପାହାନ୍ତିଆରୁ ଉଠେ। ପାହାନ୍ତିଆରୁ ଉଠିଲା ପରେ ଫୁଲ ତୋଳିକିରି ଆସେ। 5ଟା ହେଇଗଲେ ମୋର ଜୟ ଜଗନ୍ନାଥ, ବିଫୋର୍ 5 ମୁଁ ଜୟ ଜଗନ୍ନାଥ ଟିଭି ଲଗେଇଦେବି। ତାପରେ ମୁଁ ଆଉ କୁଆଡ଼େ ଯିବିନି। ଆଳତି ସରିବ, ଆଳତି ସରିଲା ପରେ ଯାହା କରିବା କଥା କରିବି। ନେକ୍ସଟ ଧୂପ ଆଳତି ବି ଦେଖିବି। ଆଉ ଖରାବେଳେ ପତିତପାବନ ବନ୍ଦିବାର ଦେଖିବି। ଦେଇ ସାରିଲା ପରେ ମନ୍ଦିରକୁ ଯିବି। ଆଉ ଆସିବି ଆସିବି ଭାବୁଥିଲି। ମୋର 5 ଦିନ ହେଲା, 6 ଦିନ ହେଲା ସ୍ୱାସ୍ଥ୍ୟ ଖରାପ ହେଲା, ଏମିତି ମୁହଁ ବୁଲଉଥିଲା। ମୁଁ ଆସିବି ଆସିବି ଭାବୁଥିଲି, କିନ୍ତୁ କ'ଣ କରିବି? ତାପରେ ହଠାତ୍ ମୁଁ ରାତିରେ ଶୋଇଛି, ବୁଝିଲେ, ମୋତେ ସ୍ୱପ୍ନ ହେଲା ଜଗନ୍ନାଥ ଗରୁଡ଼ ଖମ୍ବ ପାଖରେ ବସିକିରି ମୁଁ ଗୀତା ପାଠ କରୁଛି।
ମାନେ ଆପଣ ସ୍ୱପ୍ନ ଦେଖିଲେ ମୁଁ ଗରୁଡ଼ ସ୍ତମ୍ଭ ପାଖରେ ବସିଛି, ଗୀତା ପାଠ କରୁଛି।
ଗୀତା ପାଠ କରୁଛି, ହେଲେ ଗୀତା ପାଠ କରୁଛି। ତାପରେ ସେଦିନ ମୁଁ ଗଲି, ଡକ୍ଟରଙ୍କ ପାଖକୁ ଗଲି। ମୁଁ କହିଲି, ସାର୍, ଏମିତି ଏମିତି ମୋର 5-6 ଦିନ ହେଲା ଇଏ ହେଉଛି, ହେଲେ ଆପଣ ମୋତେ ଟିକେ ମେଡ଼ିସିନ ପତ୍ର ଦିଅନ୍ତୁ। ନା, ସେ ବୋଲେ ଆପଣ ଯେଉଁ ମୁହଁ ବୁଲା ଟାବଲେଟଟା ଥରେ ଖାଉଥିଲେ, ଆପଣ ସେଇଟା ଦୁଇଥର ଖାଆନ୍ତୁ। ତାପରେ ନେକ୍ସଟ ଯେଉଁଦିନ ମୁଁ ସ୍ୱପ୍ନ ଦେଖିଲି, ତା ବାସି ଦିନ ଟିକେଟ୍ କଲି। ସେଇଠି ଆଜି ଆସିକି ପହଞ୍ଚିଲି। ଆଜି ପହଞ୍ଚି ଆସି ଜଗନ୍ନାଥଙ୍କୁ ଯାଇକି ଦର୍ଶନ କଲି। ଦର୍ଶନ କରି ସବୁ ବେଢ଼ା ବୁଲି ଇଏ କରି।
ପଟିଦିଅଙ୍କର ଦର୍ଶନ କରିଥିବେ?
ହଁ ସାର୍, ମୁଁ ପଟିଦିଅଙ୍କର ଦର୍ଶନ କଲି। ଦର୍ଶନ କରି 50 ଟଙ୍କା ଲେଖା ଟିକେଟ୍ ଦେଇ କାଟିଲି।
ହଉ, ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ରଶ୍ମିତା ସୁବୁଦ୍ଧି, ପୁରୀ ବାସିନ୍ଦା।
ପୁରୀର ବାସିନ୍ଦା ଆପଣ। କ'ଣ ଅନୁଭୂତି ଅଛି ମା ଆପଣଙ୍କର?
ଅନୁଭୂତି କହିବା, ମୁଁ 20 ବର୍ଷର କଥା କହୁଛି। ସବୁଦିନ ମୁଁ ମନ୍ଦିରକୁ ଯାଏ। ମନ୍ଦିର ଯିବା ଭିତରେ ଦର୍ଶନ କରେ, ପ୍ରଭୁଙ୍କର ମହାପ୍ରସାଦ ଟିକେ ପାଇକି ଆସେ। ଦିନେ କ'ଣ ହେଲା, ସେଇଦିନ ଲକ୍ଷ୍ମୀ ମନ୍ଦିର ପ୍ରସାଦ ମାଗିଲା ବେଳକୁ ମନା କଲେ। କହିଲେ, ନାଇଁ, ଏଇଟା ବିକ୍ରି ହେଇଯାଇଛି, ଦେଇପାରିବୁନି। ମୁଁ କହିଲି, ଟିକେ ଆପଣ ସେଇଥିରୁ ଟିକେ ଦିଅନ୍ତୁ। ନା, ଦେଇ ହେବନି। ଦେଇ ହେବନି ଯେତେବେଳେ ମନା କଲେ, ମନ ଦୁଃଖରେ ପଳେଇ ଆସିଲି। ଆସିଲା ପରେ 22 ପାହାଚରେ ଟିକେ ବସିଲି, ବସିକି ଘରକୁ ଆସିଲି। ଆସିଲା ମନ ଭାରି ବ୍ୟସ୍ତ ଲାଗିଲା, ଆଜି ଟିକେ ମହାପ୍ରସାଦ ପାଇଲିନି ପ୍ରଭୁଙ୍କର। ଘରେ ଆସିଲା ପରେ ଆମର ଏଇ ସିଂହଦ୍ୱାର ଦୋକାନ ଥିଲା, ଜଳଖିଆ ଦୋକାନ। ତ ସେ ଦୋକାନ ଯେତେବେଳେ 12ଟା ବେଳକୁ ଘରକୁ ଆସିଲା, ସେତେବେଳେ ଯେଉଁ ମହାପ୍ରସାଦଟାକୁ ମାଗିଥିଲି ଭାଇନାକୁ, ମୋତେ 20 ଟଙ୍କାରେ ପଛେ ଦିଅନ୍ତୁ, ସେ ମନା କରିଥିଲେ, ନାଇଁ ନାଇଁ, ଏଇଟା ବିକ୍ରି ହେଇଛି, କାକରା ଦେଇ ହେବନି। ମୁଁ କିନ୍ତୁ ସବୁଦିନ କାକରା ଟିକେ ପାଇକି ଆସେ, କିନ୍ତୁ ସେଦିନ ମନା କଲେ। ତ ଘରକୁ 12ଟା ବେଳକୁ ଯେତେବେଳେ ଆମ ଗାଡ଼ି ପଳେଇ ଆସିଲା, ଗାଡ଼ି ଆସିଲା ପରେ ସେଇଠୁ ହୋଟେଲ ଜିନିଷ ତ ଜଳଖିଆ ଦୋକାନ, ସେଇଟାକୁ ସବୁ ଖାଲି କଲି। ଖାଲି କଲା ପରେ ଲାଷ୍ଟ ଡେକ୍ଚିଟା ଯେତେବେଳେ କାଢ଼ିଲି, ଯେଉଁ ମହାପ୍ରସାଦଟାକୁ ପ୍ରଭୁଙ୍କୁ ମାଗିଥିଲି, ଦିଅ ଭାଇନା ଟିକେ ସେଇଥିରୁ ଦିଅ, ତା ଦେହରେ ଗୋଟେ ବଡ଼ କାକରା ଥିଲା, ଗୋଟେ ଯୋଡ଼େ ଭୋଗେଇ ଥିଲା, କଦଳୀ ଯୋଡ଼େ ଥିଲା। ସେଥିରୁ ଟିକେ ମାଗିଥିଲି, ସେ ମନା କଲେ। କିନ୍ତୁ ସେଇ ମହାପ୍ରସାଦ ସେଇ ଡେକ୍ଚି ଭିତରୁ ଆମ ଘରକୁ ପଳେଇ ଆସିଛି। ମୁଁ ଦେଖିକି ଆସିଛି ଯେ ମୁଁ ସେଇଠି ପ୍ରଭୁଙ୍କୁ ଏତିକି ଟିକେ ମାଗିଥିଲି, ମୋତେ ଦେଇନଥିଲେ, କିନ୍ତୁ ଇଏ ମହାପ୍ରସାଦ କେମିତି ପଳେଇ ଆସିଲା ଘରକୁ? ତାପରେ ଆମ ବାବୁଙ୍କୁ ପଚାରିଲି, ମୁଁ କହିଲି, ଏ ମହାପ୍ରସାଦ କେମିତି ଆସିଲା? ନା, ସେ କହିଲେ, ସେ ଯେଉଁ ଲୋକଟା କିଣିକି ନେଇକି ଆସିଥିଲା, ଜଳିକା ଖାଇଲା, ତାର ଆଉ ଖ୍ୟାଲ ନାହିଁ, ସେ ଥୋଇ ଦେଇକି ପଳେଇଛି। ମୁଁ ସେଇଦିନ ପ୍ରଭୁଙ୍କୁ କହିଲି, ପ୍ରଭୁ, ମୁଁ ଟିକେ ମାଗିଲି, ତମେ ମୋତେ ଦେଇନଥିଲ, କିନ୍ତୁ ଆଜି ସେଇ ମହାପ୍ରସାଦ ସବୁତିକ ଘରକୁ ପଠେଇଦେଲେ। ତାଙ୍କ ମୋର ଏତେ ବିଶ୍ୱାସ ହେଇଗଲା ପ୍ରଭୁଙ୍କ ପ୍ରତି। ହଁ, ମୁଁ କହିଲି, ପ୍ରଭୁ, ଟିକେ ସେଇଠୁ ମାଗିଲିନି, ମୋତେ ସବୁ ଆଣିକି ଯେତିକି ଥିବ ହେଇଥିଲା ଲକ୍ଷ୍ମୀ ମନ୍ଦିରରେ, ସେ ସବୁ ମୋ ପାଖକୁ ପଳେଇ ଆସିଛି ଡେକ୍ଚି ଦେହରେ। ଆଉ ସେଇଠୁ ତାଙ୍କ ପ୍ରସାଦ ପାଇକି ତାଙ୍କ ପ୍ରତି ମୋର ଆହୁରି ଟିକେ ବିଶ୍ୱାସ ହେଇଗଲା। ତ କିଛି ଦିନ ପରେ ମୋର ଅଣ୍ଟା ଖରାପ ହେଇଗଲା, ପ୍ରଭୁଙ୍କ ପାଖକୁ ଆଉ ଯାଇପାରିଲିନି। ସେଇଟା ଆମର ଭୁବନେଶ୍ୱରରେ ଅପରେସନ୍ ହେଲା। ଅପରେସନ୍ ହେଲେ ଡକ୍ଟର ବି ଗ୍ୟାରେଣ୍ଟି ଦେଇନଥିଲା ହେଇପାରିବନି ବୋଲିକା, କିନ୍ତୁ ପ୍ରଭୁଙ୍କ ଇଏରେ ମୁଁ ଏବେ ଠିଆ ହେଇପାରୁଛି, ଚାଲିପାରୁଛି ବି, ଆସିପାରୁଛି, ସବୁଦିନ ମନ୍ଦିରକୁ ଟିକେ ଦର୍ଶନ କରିକି ଆସିପାରୁଛି।
ବିଶ୍ୱାସ ତାଙ୍କ ପ୍ରତି ବଢ଼ିଯିବାଟା ସ୍ୱାଭାବିକ କଥା, କାରଣ ଆପଣ ଯେଉଁ ଭୋଗକୁ ଆଶା କରିଥିଲେ, ମହାପ୍ରଭୁ ଆପଣଙ୍କ ପାଖରେ ସେ ଭୋଗ ଆଣିକି ପହଞ୍ଚେଇ ଦେଲେ ଯେତେବେଳେ, ସେ ତ କେବଳ ଭାବକୁ ଚାହିଁକି ବସିଥାନ୍ତି, ଆଉ ମୋ ଭକ୍ତ କ'ଣ ଭାବୁଛି ଆଉ କେତେ ଭାବ ତାର ମୋ ପ୍ରତି ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ହଁ, ଦେଖେ। ମୁଁ ସକାଳ ତାଙ୍କର ଆଳତି ଦେଖେ, ସନ୍ଧ୍ୟାରେ ବି ଏଇଠିକି ଆସେ, ମନ୍ଦିରକୁ ଯାଇ ଟିକେ ଫୁଲ ଟିକେ ଗୁନ୍ଥିକି ଆସେ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଆଜ୍ଞା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଭାବ ବିନୋଦିଆ ପ୍ରଭୁଙ୍କର, କେମିତି ସେ ଅପୂର୍ବ କଥା ଭକ୍ତ କହୁଥିଲେ। ଯେଉଁ ଭୋଗକୁ ଆଶା କରିଥିଲେ ସେଇ ଭୋଗ ଆସିକିରି ମହାପ୍ରଭୁ ଘରେ ଥୋଇ ଦେଇଛନ୍ତି, ଘରେ ଘରେ ପହଞ୍ଚି ଯାଇଛି ସେ ଭୋଗ। ବିଚିତ୍ର ଠାକୁର ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଶୁଣିବା ଅନୁଭୂତିର କଥାକୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ସୁଭଦ୍ରା ସେଠୀ, ଭୁବନେଶ୍ୱରରୁ ଆସିଛି। ଏଇ
କ'ଣ ଅନୁଭୂତି ନେଇକରି ଆସିଛନ୍ତି ମା?
ଏପ୍ରିଲ ମାସରେ ଏଇ ଶ୍ୱଶୁରଙ୍କର ଦେହ ଖରାପ ହେଲା। ହଠାତ୍ ସକାଳୁ ଉଠନ୍ତି, ମାନେ ଉଠି ପାରିଲେନି ଆଉ। ମାନେ ଶାଶୁ କହିଲେ ଉଠିଯାଆନ୍ତି 7ଟା ବେଳେ, କାହିଁ ଉଠି ନାହାନ୍ତି, 9ଟା ହେଲାଣି, ମାନେ ସେ ଉଠି ପାରୁନାହାନ୍ତି କି ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇକି ମାନେ ପାରାଲିସିସ୍ ମାନେ ଆଟାକ୍ କରିଛି। ସେ ଏମିତି ସେ ଶୋଇଛନ୍ତି। ତାପରେ ଆସିକି କଥା ହେଲାରୁ ମାନେ କିଛି କହିପାରୁନାହାନ୍ତି, ପାଟି ଆଉ ଖୋଲୁନି ହଠାତ୍। ମାନେ କ'ଣ କରିବେ, ବ୍ୟସ୍ତ ହେଲେ ଗୋଡ଼ ଫୋଡ଼ ସବୁ ଘଷାଘଷି କଲୁ। ସେ ପାଖାପାଖି ଲୋକଙ୍କୁ ସବୁ ଡାକିଲେ। ସେଠୁ ମୋତେ ଫୋନ୍ କଲେ ଯେ ଆଉ ଏମିତି କ'ଣ ହେଇଛି ବାପାଙ୍କୁ, ଆଉ ପୁଅକୁ ପଠା, ଆସିକି ମେଡ଼ିକାଲ ନେଇକି ଯିବାକୁ। ସେଠୁ ଏତେ ଭୁବନେଶ୍ୱରରୁ ଜଗତସିଂହପୁର ଯିବାକୁ 2 ଘଣ୍ଟା ଖଣ୍ଡେ ଲାଗିବନି। ସେଠୁ ମୁଁ କହିଲି ଯେ ସେଇଠି ଆଗ ଫାଷ୍ଟ କାହାକୁ ଗୋଟେ ଡାକିକି ନେଇକି ଜଗତସିଂହପୁରରେ ଦେଖାଉ, ତାପରେ ଆମେ ଯାଇକି ପହଞ୍ଚୁଛୁ। ଆଉ ସେଠୁ ଯାଇକି ପହଞ୍ଚିଲା ପରେ ସେଠି ସାହିରେ ଯିଏ ଥିଲେ ସେ ନେଇକିରି ଗଲେ। ଗଲା ପରେ ତାପରେ କହିଲେ କି ଏ ତ ଏଠି ତ ହେବନି। ସେ ସେଠୁ ରେଫର୍ କରିଦେଲେ କଟକ। କଟକ ସେଠୁ ଗୋଟେ ଆମ୍ବୁଲାନ୍ସ ଡକେଇକି ଆଉ ଗୋଟେ ଗାଡ଼ି କରିକି ସେଠୁ ନେଇକି ଗଲେ। ନେଇକି ଗଲା ପରେ ସେ କହିଲେ ଯେ କିଛି କହିଲେନି ଡକ୍ଟର ଆଉ, କହିଲେ ନାଇଁ ସେମିତି କିଛି କହି ହେଉନି, ଆଉ ଭଗବାନଙ୍କ ଉପରେ ଛାଡ଼ିଦିଅ, ତାଙ୍କର ଯାହା ଥିବ। କାରଣ କିଛି କହିପାରୁନାହାନ୍ତି, ମାନେ ଡକ୍ଟର ବି କିଛି ରିପ୍ଲାଏ ଦେଇପାରୁନାହାନ୍ତି। ସେ ସେଠୁ ସେମିତି ଶୋଇକି ରହିଲେ। ସାଲାଇନ୍ ମେଡ଼ିସିନ ଯାହା ସେ ତାଙ୍କର ଟ୍ରିଟମେଣ୍ଟ କଲେ। ତାପରେ ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ଦୀପ ସେଠୁ ଲଗେଇଲି, ଠାକୁରଙ୍କୁ ଡାକିଲି, ପ୍ରଭୁ କେମିତି ଟିକେ ତାଙ୍କୁ ଭଲ କରିଦିଅନ୍ତୁ। ତାପରେ ଆଉ ଥରେ ପୁରୀ ବି ତାଙ୍କର ଆସିବାର ଇଚ୍ଛା ଥିଲା। ସେଇଠୁ 4 ଦିନ ପରେ ତାଙ୍କର ଟିକେ ସେନ୍ସ ଆସିଲା। ସେନ୍ସ ଆସିଲା ପରେ ଟିକେ ଅନେଇଲେ, କିନ୍ତୁ କଥା ଆଉ କହିପାରିଲେନି। ସିଏ ପୁରା ବ୍ୟସ୍ତ ହେଉଥାନ୍ତି ଯେ ଆଖିରେ ଠାରିକି, ମାନେ ମୁଁ ନିଜେ କଥା ମାନେ କହିପାରୁନାହାନ୍ତି। ମାନେ ଏତେ ଠାକୁରଙ୍କୁ ଭଲ ପାଆନ୍ତି ଯେ ସେ ଯେତେବେଳେ ଠାକୁରଙ୍କୁ ଜାଣିଲେ ନା, ବେଶୀ ମାନେ ତାଙ୍କର ଆଗ୍ରହ ଆସୁଛି ଠାକୁରଙ୍କ ପ୍ରତି, କିନ୍ତୁ ଭଗବାନ ତାଙ୍କୁ ଅଚଳ କରିଦେଉଛନ୍ତି। ମୋତେ କହିଲେ ମାନେ ସେ ଠାରିକି କହୁଥାନ୍ତି, କିନ୍ତୁ ବୁଝି ହେଇଯାଉଥାଏ ଯେ ମାନେ ଏଥିପାଇଁ ସେ କହୁଛନ୍ତି, ମାନେ କାହିଁକି ଏମିତି ଭଗବାନ କରୁଛୁ। ତାପରେ ଠାକୁରଙ୍କୁ ଡାକିଲା ପରେ ଯାହା ହଉ 15 ଦିନ ପରେ ସେ ଯେତେବେଳେ ଆଡ଼ମିସନ୍ ହେଲା ପରେ ତାଙ୍କର ଟିକେ ସେନ୍ସ ଆସିଲା, ଧୀରେ ଧୀରେ କଥା କହିଲେ। ଡକ୍ଟର କହିଲେ ଏଇଟା ଟାଇମ୍ ଲାଗିବ, ବ୍ୟସ୍ତ ହୁଅନ୍ତୁନି, ଯଦି 6 ମାସ ଭଲ ହେଇଗଲେ ତ ତାହେଲେ କିଛି ଅସୁବିଧା ନାହିଁ, ଯଦି 6 ମାସ ଭିତରେ କିଛି ହେଲା ତାହେଲେ କିଛି କହିହେବନି। ସେଠୁ 20-25 ଦିନ ରଖିଛୁ, ତାପରେ ତାଙ୍କୁ ଡିସଚାର୍ଜ ଡକ୍ଟର କରିଦେଲେ। ଯାଉ ଆଣିକି ଆସିଛୁ ତ ପୁଣି ତାଙ୍କର ଇଚ୍ଛା ଅଛି ଯେ କେମିତି ଆଉ ଥରେ ଆସିବି ପୁରୀ ବଡ଼ ଦାଣ୍ଡରେ ପୁରା ଖୋଲାରେ ଠାକୁରଙ୍କୁ ଶେଷ ଥର ପାଇଁ ଦେଖା କରିବି। ତାଙ୍କ ଇଚ୍ଛା, ମୋର ତ ବହୁତ ଇଚ୍ଛା ଯେ ମୁଁ ବୋହୂ ହେଇକିରି ବି ସବୁ କର୍ତ୍ତବ୍ୟ କରିବାକୁ ଇଚ୍ଛା, କେମିତି ଠାକୁରଙ୍କୁ ତାଙ୍କୁ ନେଇକି ଆସିବି। ସିଏ ଜିଅନ୍ତିଆ, ମାନେ ସିଏ ଆମର ଜିଅନ୍ତା ଚଳନ୍ତି ଠାକୁର। ପ୍ରଭୁଙ୍କ ପାଖରେ ଏତିକି ନିବେଦନ କରିବାକୁ ଆସେ, ପ୍ରଭୁ ତ ଜ୍ୱରରେ ବି ପଡ଼ିଛନ୍ତି, ଜଣେଇବାକୁ ଆସିଛି କି ପ୍ରଭୁ କେମିତି ଟିକେ ଦୟା କର।
ନିଶ୍ଚିତ ଭାବରେ ମହାପ୍ରଭୁ ଦୟା ସାଗର, ଦୟା କରିବେ, କୃପା କରିବେ ମହାପ୍ରଭୁ। ଆପଣ ପଟିଦିଅଙ୍କୁ ଦେଖିଲେ?
ନାଇଁ, ଯାଇନି ଆଜ୍ଞା। ତାଙ୍କ ବିଷୟରେ କହିବାକୁ ଆସିଲି, ବହୁତ ଦିନ ହେଲାଣି କହିନି ନା, ସେ ବି କୁହନ୍ତି। ତାପରେ ଆପଣମାନଙ୍କୁ ସେ ଗୋଟେ ସନ୍ଦେଶ ଦେଇଛନ୍ତି, ମୋ ଶାଶୁ ଶ୍ୱଶୁର ଦେଖନ୍ତି, ଶାଶୁ ବି ଆସିନାହାନ୍ତି, ମାନେ ପ୍ରାୟ ହେଇଗଲାଣି 22-23 ବର୍ଷ ହେଇଗଲାଣି। ତା ପୂର୍ବରୁ ତ ମୁଁ ଜାଣିନି କେତେ ଦିନ ଆସିନାହାନ୍ତି। ତାଙ୍କର ବି ଇଚ୍ଛା ଅଛି ଯେ ଶାଶୁ ଶ୍ୱଶୁର ଦୁଇ ଜଣଙ୍କୁ ନେଇକି ଆସୁ, ପ୍ରଭୁ ଟିକେ ଏତିକି ଦୟା କରନ୍ତୁ, ମୁଁ କେମିତି ତାଙ୍କ ଦୁଇ ଜଣଙ୍କୁ ଆଣିକି ଟିକେ ବଡ଼ ଦାଣ୍ଡରେ ଦେଖେଇବି ଗହଳିରେ, ଇଚ୍ଛା ଅଛି।
ପ୍ରଭୁଙ୍କୁ ଜଣେଇକି ଯାଆନ୍ତୁ ଆଜ୍ଞା, ସିଏ ସବୁ ସର୍ବସମର୍ଥ, ସିଏ ସବୁ କିଛି କରିଦେବେ।
ଆପଣମାନଙ୍କ ପାଇଁ ବି ଗୋଟେ କହିଛନ୍ତି କି ମାନେ ଏତେ ସେ ପୁଅମାନେ କଷ୍ଟ କରୁଛନ୍ତି, ଆଉ ତାଙ୍କ ପାଇଁ କିଛି ବି ସୁବିଧା କରନ୍ତୁ। ଏଇ ଯେଉଁ ମାଇକ୍ ଧରୁଛନ୍ତି ଆପଣ।
ନାଇଁ ନାଇଁ, ସେ ନାଇଁ, ସେମିତି କିଛି ନାହିଁ। ଜୟ ଜଗନ୍ନାଥ ଟିଭି ତରଫରୁ ମୁଁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ବତ୍ସଳ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ସେ ଭାବର କଥା ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ଛାଡ଼ନ୍ତୁ, ନାଁ
ଅମୂଲ୍ୟ ପୃଷ୍ଟି, ଘର ଭଦ୍ରକ, ମୁଁ ରହୁଛି ପୁରୀରେ।
ଭଦ୍ରକ କୋଉ ଜାଗା ଘର?
ଭଦ୍ରକ ତିହିଡ଼ି ଆଜ୍ଞା।
ଭଦ୍ରକ ତିହିଡ଼ିରୁ ଆସିଛନ୍ତି। କ'ଣ ଅନୁଭୂତି ନେଇକି ଆସିଛନ୍ତି?
ଅନୁଭୂତି, ମୁଁ ତ ରହିଲିଣି ଏଠି 2 ବର୍ଷ ହେଲା। ମୁଁ ଗୋଟେ ବର୍ଷ ମୋର ଏମିତି ପ୍ରୋବ୍ଲେମ୍ ହେଇଛି କି ମୁଁ ବହୁତ ହଇରାଣ ହେଇଛି, କିନ୍ତୁ ଆଉ ଗୋଟେ ବର୍ଷ ବହୁତ ଭଲରେ ଅଛି ଏଠି, ଆଉ ମୋର କିଛି ବି ଅସୁବିଧା ନାହାନ୍ତି। ଭାବର ଠାକୁର ବହୁତ ମୋ ଡାକ ବି ଶୁଣିଛନ୍ତି। ସେଥିଲାଗି ମୁଁ ସବୁଦିନ ଏଠି 2 ବର୍ଷ ହେଲା ରହିଲିଣି ଯେ ସବୁଦିନ ଦର୍ଶନ କରିବାକୁ ଆସେ, ସନ୍ଧ୍ୟାବେଳେ, ସକାଳେ, କିନ୍ତୁ ବହୁତ ଖୁସି ଅଛି ମୁଁ ପ୍ରଭୁ।
2 ବର୍ଷ ହେଲାଣି ପ୍ରଭୁଙ୍କ ପାଖରେ ଅଛ?
ଆଜ୍ଞା ସାର୍, 2 ବର୍ଷ ହେଲାଣି ପ୍ରଭୁଙ୍କ ପାଖରେ ଅଛି, କିନ୍ତୁ ବହୁତ ଖୁସିରେ ମୁଁ ଅଛି, ଭଲରେ ଅଛି।
2 ବର୍ଷ ଭିତରେ କେତେ ଥର ମହାପ୍ରଭୁଙ୍କ ଦର୍ଶନ କରିଛ?
2 ବର୍ଷ ଭିତରେ ପାଖାପାଖି 120 ଥର ପାଖାପାଖି ଦର୍ଶନ କରିଛି।
ମାନେ ହିସାବରେ ସପ୍ତାହକୁ ଦୁଇ ତିନି ଥର ଏମିତି ଆସ ନା?
ଆଜ୍ଞା, ସପ୍ତାହକୁ 2-3 ଥର ମୁଁ ଆସେ, କିନ୍ତୁ ଭଲ ଅନୁଭୂତି ମିଳେ ଆଉ ବହୁତ ଭଲରେ ବି ଅଛି, କିଛି ଅସୁବିଧା।
ଆଚ୍ଛା, ପ୍ରଭୁଙ୍କ ଭଦ୍ରକ ଘର, ଭଦ୍ରକରେ ଜନ୍ମ, ଭଦ୍ରକରେ, କିନ୍ତୁ ମହାପ୍ରଭୁ ପୁରୀରେ ବାସ ଦେଇଛନ୍ତି, ମାନେ ପୁରୀରେ ରହୁଛ। ଯାହା ବି ହଉ ପ୍ରଭୁ ରଖିଛନ୍ତି। ଏଠି ରହିବାଟା ମଧ୍ୟ ଏତେ ସହଜ କଥା ନୁହଁ। ଏଠି ଇଏ ଜାଗାରେ ଯେଉଁ ପଶୁ ପକ୍ଷୀମାନେ ଅଛନ୍ତି, ଗାଈମାନେ ବୁଲୁଛନ୍ତି, ଷଣ୍ଢମାନେ ବୁଲୁଛନ୍ତି ବଡ଼ଦାଣ୍ଡରେ, ଶ୍ୱାନ ଆଦି ଶୃଗାଳ ଆଦି କେତେ ଯେତେ ଜୀବଜନ୍ତୁ, ପିମ୍ପୁଡ଼ିଟା ହଉନା କାହିଁକି, ଇଏ କ୍ଷେତ୍ରରେ ସିଏ ଅଛି ମାନେ ତାକୁ ମହାପ୍ରଭୁ ରଖିଛନ୍ତି। ତ ପୁରୀରେ ରହିବା କଥା ଚିନ୍ତା କେତେବେଳେ ମନକୁ ଆସିଥିଲା ପୂର୍ବରୁ?
ମନକୁ ତ ଆସିନଥିଲା, ଅଚାନକ ମାନେ ଇଚ୍ଛା ତ ହେଲା, ରହିଗଲି। ଆଉ ଇଚ୍ଛା ହେଉନି କି ଛାଡ଼ିକି ଯିବା ପାଇଁ। ମାନେ ଏତେ ଖୁସି ଲାଗୁଛି, ଏତେ ଭଲ ଲାଗୁଛି। 2 ବର୍ଷ ହେଲା ଜବ୍ କଲିଣି, କିନ୍ତୁ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ମହାପ୍ରଭୁ ମୋ ଡାକ ଏବେ ହିଁ ଶୁଣୁଛନ୍ତି। ଗୋଟେ ବର୍ଷ
ପ୍ରଭୁ ଆପଣଙ୍କ ଡାକ ଶୁଣିଛନ୍ତି। କ'ଣ କହିଲେ?
ଗୋଟେ ବର୍ଷ ଟିକେ ହଇରାଣ ହେଇଛି, କିନ୍ତୁ ଏବେ ବହୁତ ଭଲରେ ଅଛି ଆଉ ଭଲ ମାନେ ଭଲ ବେନିଫିଟ୍ ବି ମୋର ହେଉଛି। ଆଉ ମୁଁ ଭାବୁଛି କୁଆଡ଼େ ଛାଡ଼ିକି ଯିବିନି, ଏ ଜାଗାରେ ହିଁ ରହିବି।
ନାଇଁ, ଏଠି ଯିଏ ଏଠି ଆଉ ରହିଲେ ଆଉ ଏଠୁ କୁଆଡ଼େ ଛାଡ଼ିକିରି ଯିବା? ଇଏ ଜାଗାକୁ କେତେବେଳେ ଛାଡ଼ିକିରି କୁଆଡ଼େ ଯିବା କଥା ନୁହଁ। ସବୁ ଜାଗାକୁ ଛାଡ଼ିଦେ ବରଂ ଇଏ ପୁରୀକୁ କେତେବେଳେ ଛାଡ଼ିବା କଥା ନୁହଁ। କାରଣ ପୁରୀକୁ ଯିଏ ଛାଡ଼ିଦିଏ ସେ ନିଜ ହାତରେ ନିଜ ଗୋଡ଼ ମାନେ ମୁକ୍ତିକୁ ସିଏ ଫୋପାଡ଼ି ଦିଏ, ମୁକ୍ତିରୁ ବଞ୍ଚିତ ହେଇଯାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ଚ୍ୟାନେଲ୍ ଦେଖେ, ବେଳେବେଳେ ଦେଖେ, ସମୟ ପାଇଲେ ଦେଖେ ଆଉ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ମହାପ୍ରଭୁ ସତରେ କାହାକୁ କେତେବେଳେ କେଉଁଠୁ ଆଣିକିରି ରଖିବେ, କାହାର ଜନ୍ମ କେଉଁଠି, କିନ୍ତୁ ଯେତେବେଳେ ତାକୁ ବାସ ଦେଇ ଦିଅନ୍ତି ନା ଏ କ୍ଷେତ୍ରରେ ପୁରୀରେ, ସେ ଧନ୍ୟ ହେଇଯାଏ, କୃତକୃତ୍ୟ ହେଇଯାଏ ସିଏ। ଆଉ ଏଠି ଏ କ୍ଷେତ୍ରରେ ମହାପ୍ରଭୁଙ୍କର ବାସ ମିଳିବା, ଏଠି ପ୍ରଭୁଙ୍କ ପାଖରେ ରହିବାର ସୌଭାଗ୍ୟ ମିଳିବା, ଏ ତାଙ୍କର ଦୟା, ମହାପ୍ରଭୁଙ୍କ ଦୟା। ତାଙ୍କର କୃପା ନହେଲେ ଏ ଜାଗାରେ ଗୋଟେ ଦିନ କ'ଣ ଗୋଟେ ଘଣ୍ଟାଟେ ମଧ୍ୟ କେହି ରହିପାରିବେନି। ଏ ପ୍ରଭୁଙ୍କର ଦୟା ଆଜ୍ଞା। ଏ ପୁରୀ ସୀମା ଭିତରକୁ ପ୍ରବେଶ କରିବା ଏ ତାଙ୍କର ଅନୁଗ୍ରହ, ତାଙ୍କର ଅନୁକମ୍ପା। ସିଏ ନ ଚାହିଁଲେ କେହି ପ୍ରବେଶ କରିପାରିବେନି, କେହି ନୁହଁ, ଦେବତାମାନେ ମଧ୍ୟ ନୁହଁ। ତେଣୁ ଏଠିକି ଯିଏ ପଳେଇ ଆସେ ସେ ଭାବିବା ଦରକାର ଯେ କେତେ ପୁଣ୍ୟବଳ ମୋର ଅଛି, ମୁଁ ଆସିକିରି ପୁରୀରେ ପ୍ରଭୁଙ୍କର ଛିଡ଼ା ହେଇଛି, ବଡ଼ଦେଉଳକୁ ଦେଖୁଛି, ନୀଳଚକ୍ରକୁ ଦେଖୁଛି। ଚିନ୍ତା କରିବା ଦରକାର। ଏଠିକି ଆମେ ଚାହିଁଲେ ଏଠିକି ପଳେଇ ଆସିବା ତା ନୁହଁ, ସିଏ ଚାହିଁଲେ ଏଠିକି ଆସିବା। ଯେତେବେଳେ ପ୍ରଭୁ ଯେତେବେଳେ ଚାହାନ୍ତି ଯେ ଏଇ ଅମୁକ ଜୀବ ଆସିବ, ସେତେବେଳେ ହିଁ ସେ ଜଣେ ଏଠିକି ଆସିପାରିବ, ନହେଲେ ଆସିପାରିବନି। ଏଇଟା ପରମ ସତ୍ୟ କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, ତାଙ୍କ ଭାବର କଥା ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ଆସିଛି ବରିଡ଼ା ଗ୍ରାମ, କବି ସୂର୍ଯ୍ୟନଗର।
କ'ଣ ଅନୁଭୂତି ନେଇକି ଆସିଛନ୍ତି?
ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଡାକୁଛି, ସଂସାର କେମିତି ସବୁବେଳେ ସୁଖୀମୟ ହଉ, ଏ ଜଗତ ସବୁବେଳେ ଉଦ୍ଧାର ହେଇଥାଉ।
ସଂସାର ସୁଖରେ ରହୁ, ଏ ଭାବନା ରହିବା ଦରକାର ଭକ୍ତ ମନ ଭିତରେ। ଇଏ ପ୍ରଭୁଙ୍କର ଆଦର୍ଶ, ଜଗନ୍ନାଥଙ୍କର ଆଦର୍ଶ ଇଏ। ବିଶ୍ୱକୁ ପ୍ରେମ କରିବା, ବିଶ୍ୱ ପ୍ରେମର ସେ ଯେଉଁ ଭାବନା ଭକ୍ତ ଭିତରେ ରହିବା ଦରକାର। କ'ଣ ଅନୁଭୂତି ନେଇକିରି ପ୍ରଭୁଙ୍କ ପାଖକୁ ଆଜି ଆସିଛ, କି ଅନୁଭୂତି ଅଛି?
ମୁଁ ଗାଡ଼ି ଚଲାଉଥାଏ। ମୁଁ ସବୁ ପ୍ରାୟ ଗୋଟେ ମାସରେ ଗୋଟେ 3 ଦିନ 4 ଦିନ ଆସିଥାଏ ପୁରୀ। ଏତିକି ଯେ ଭଗବାନ ପାଖରେ କହୁଛି ଯେ ମୁଁ ଜୀବନର ଚଲାପଥ ସବୁବେଳେ ସୁଖମୟ ହଉ।
ଆଚ୍ଛା, ଆପଣ କହିଲେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲେଇ ପ୍ରତି ମାସରେ 2-3 ଥର ଏଠିକି ଆସନ୍ତି?
ଆସନ୍ତି। ମୁଁ ପିଲାବେଳୁ ଭାବି ଗୋଟେ ଥର ଆସିଥିଲି, ମୁଁ କହିଲି ଆସିବି ତ ପ୍ରାୟ ଜଗା ପାଖ। ମୁଁ ଜଗାର ବହୁତ ବଡ଼ ଭକ୍ତ। ପିଲାବେଳୁ ମୁଁ ଜଗାକୁ ବହୁତ ଭଲ ପାଏ। ଜଗା ମୋର ପୁରା ସବୁ କିଛି।
ଜଗନ୍ନାଥ ଆପଣଙ୍କର ସବୁ କିଛି। ଆଜି ଆସିକିରି ଦର୍ଶନ କଲେଣି?
ନାଇଁ, କରିନି, କରିବା।
ଦର୍ଶନ କରିବାକୁ ଯିବ?
ଏଇଠି ତ ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ ନାହିଁ, କାହାର ଦର୍ଶନ କରିବ?
ଜଗନ୍ନାଥଙ୍କର।
ଜଗନ୍ନାଥଙ୍କର ଦର୍ଶନ ବର୍ତ୍ତମାନ ନାହିଁ। ପ୍ରଭୁ ଏଇନା ଅଣସର ଘର ଭିତରେ ଅଛନ୍ତି, କାହାକୁ ଦର୍ଶନ ଦେଉନାହାନ୍ତି। ଏ ସମୟରେ କାହାକୁ ଦର୍ଶନ କରାଯାଏ? କାହାର, କେଉଁ ଠାକୁରଙ୍କର?
ସେଥି ବିଷୟରେ ମୁଁ
ପଟି ଦିଅଙ୍କର ଦର୍ଶନ କରାଯାଏ। ବର୍ତ୍ତମାନ ଯେହେତୁ ଅଣସର ଚାଲିଛି, ନିବୃତ୍ତ ବାସରେ ଅଛନ୍ତି ମହାପ୍ରଭୁ। ପଟ ଦାରୁ ବ୍ରହ୍ମଙ୍କର ଦର୍ଶନ ବର୍ତ୍ତମାନ ନାହିଁ, ପଟ ବ୍ରହ୍ମଙ୍କର ଦର୍ଶନ ଏବଂ ଶିଳା ବ୍ରହ୍ମଙ୍କର ଦର୍ଶନ ଅଲାରନାଥରେ ଯାଇକରି ଭକ୍ତମାନେ କରୁଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ ଦେଖେ ଆଜ୍ଞା। ଏବେ ଗୋଟେ ଦିନ କ'ଣ ହେଲା କି, ସଂକ୍ରାନ୍ତି ଦିନ ଆମର ସାହିରେ ସବୁ ତ୍ରିନାଥ ମେଳା ହେଇଥାଏ। ତ୍ରିନାଥ ମେଳା ହେଇଥିଲେ ମୋତେ ପିଲାମାନେ କିଛି ନିଶା ଦେଇ ଦିଅନ୍ତି ଗଞ୍ଜେଇ ତାରେ, ଆଉ ତାହିଁରେ ମୃଦୁମଙ୍ଗଳା ମିଶାଇ ଦିଅନ୍ତି। ତ ମୁଁ ଆମର ଗୋଟେ ଯିଏକି ସାଙ୍ଗ, ଦିନ ଯାକ ଆମେ ମଜାମସ୍ତି କରି ଆସିଲୁ, ଯାଇଥିଲୁ କିଛି ଖାଇକି ଆସିଥିଲି ମୁଁ ବାହାରେ। ଖାଇକି ଆସିଲା ପରେ ରାତିରେ ହେଲାଣି, ଆସିଲି 8ଟା ହେଲାଣି। 8ଟା ପରେ କ'ଣ ହେଲା, ମୁଁ ମୋତେ ସାଙ୍ଗ ସବୁ ତ୍ରିନାଥ ମେଳା ସରିଗଲାଣି, ସାଙ୍ଗ ଯାକ ସବୁ ତ୍ରିନାଥ ମେଳା କରିକି ଗଞ୍ଜେଇ ପଣା କରିଦିଅନ୍ତି। ହେଲେ ମୋତେ ତାହିଁରେ ମୁଁ ଜାଣିନି, ସେ ମୋତେ ଦିଅ ଦେଇ ଗଞ୍ଜେଇ ପଣା ଦେଇଦିଅନ୍ତି। ମୁଁ ଏଥି ଭିତରେ ଗଞ୍ଜେଇ ପଣାଟା ବହୁତ ଭଲ କରିଥିଲେ, ମୁଁ ଜାଣିନି। ଆଉ ସେ ମୁଁ ପିଲାବେଳୁ କେବେ ବି ନିଶା ଖାଏନି, ନିଶା ଦ୍ରବ୍ୟ ମୋର ନାହିଁ ପିଲାଟି ବେଳୁ ଏବେ ପର୍ଯ୍ୟନ୍ତ। କ'ଣ ହେଲା ସେଦିନ କି ଦେଇ ଦେଇଛନ୍ତି ମୋତେ, ହେଲେ 12ଟା ରାତି ମୋତେ ନିଶା ଚଢ଼ି ଯାଇଛି। ହେଲେ ମୁଁ ଜାଣିନି କି ଯେ ମୁଁ ଆଉ ଅଛି କି ଏ ଦୁନିଆରେ ବୋଲି। ମୁଁ କେବେ ଖାଇନି ନା ନିଶା, ତ ମୁଁ ଜାଣିନି ନିଶା। ମୁଁ ମମିଙ୍କ ପାଖକୁ, ମମି ଆଉ ଗୋଟେ ଘରେ ଶୁଅନ୍ତି, ମୁଁ ଆଉ ଗୋଟେ ଘରେ ଶୁଅନ୍ତି। ହେଲେ ମୋ ମମି ପାଖକୁ କେମିତି ଯାଇଛି ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଯେ ମୋତେ ଜଗା ହିଁ ନେଇଛି। ମୁଁ ସେଦିନ ମାନେ ମୁଁ ଜାଣିଛି ମୁଁ ମରିଯାଇଛି।
ମହାପ୍ରଭୁ ସବୁବେଳେ ଭକ୍ତକୁ ସହାୟ ହୁଅନ୍ତି। ଆଉ ରଥଯାତ୍ରା ରହିଲା ମାତ୍ର 7 ଦିନ, ରଥରେ ଏଥର କ'ଣ ପୁରୀରେ?
ଆଜ୍ଞା, ଦେଖିବା, ଜଗାଙ୍କର ଡୋରି ଫୋରି ଲାଗିଲେ ଆସିବା।
ଆଉ ମହାପ୍ରଭୁ ଡୋରି ଲଗାନ୍ତୁ, ଆପଣ ଏମିତି ଆସନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଶୁଣୁଥିଲେ, ମହାପ୍ରଭୁ ତାଙ୍କର କୃପା ନହେଲେ ଏଠିକି ଆସିହେବନି। ତାଙ୍କର କୃପା ହିଁ ପ୍ରକୃତରେ ଯାହା ଉପରେ ହେଇଯାଏ, ସିଏ ଆସିକି ଏଠି ଛିଡ଼ା ହେଇଯାଏ। ଆପଣ ଚିନ୍ତା କରୁଥିବେ ଯେ ମୁଁ ଅମୁକ ଦିନ ପୁରୀ ଯାଆନ୍ତି, ସେ ଯୋଗ ହେବନି। ଆପଣ ସବୁଆଡ଼ୁ ଯୋଜନା କରିଥିବେ, ସେ କ'ଣ ଗୋଟେ ଅସୁବିଧା ହେଇଯିବ, ରହିଯିବେ। ଆପଣ ଭାବିନଥିବେ ଯେ ମୁଁ ଆଜି ପୁରୀ ଯିବି, ଆପଣଙ୍କୁ ଆଣିକିରି ମହାପ୍ରଭୁ ବଡ଼ଦାଣ୍ଡରେ ଛିଡ଼ା କରି ଦେଇଥିବେ। ଆପଣ ଚିନ୍ତା କରିନଥିବେ କି ତାଙ୍କର, କାରଣ ଯାହା ହେଉଛି ତାଙ୍କର ଇଚ୍ଛାରେ ହେଉଛି, ହେବ ସେଇଟା ଯେଉଁଟା ସିଏ ଚାହିଁବେ। ଇଚ୍ଛାମୟ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ସେ ଅନୁଭୂତିକୁ ଶୁଣିବା, ସେ ଭାବର କଥାକୁ ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ମଧ୍ୟ ଆନନ୍ଦର ସହିତ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ହଁ, ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ଗାଁ ହେଉଛି କର୍ଲାକୋଟ, ମୋ ନାଁ ହେଉଛି ମୋହନ ବନ୍ଧିଚୋର। ମୁଁ ଆସିଛି ଭଗବାନ ଠାକୁରଙ୍କର ଯାହା ମନସ୍କାମନାରେ ଯାହା ପୂରଣ କରିବା ପାଇଁ। ମୁଁ କେବେ ଆସିନଥିଲି ବା କିଛି କରିନଥିଲି। ଯାହା କହୁଥିଲି ସବୁ ମୋର ଭଲ ଅଛି ଆଉ ଭଲ ଭାବରେ ଚାଲିଛି। ଏଥିଲାଗି ମୁଁ ଆସିକରି ମୁଁ ବହୁତ ସୁଯୋଗ ପାଇଲି। ପ୍ରଭୁ ଠାକୁରଙ୍କର ତାଙ୍କର ଇଏ ଆଶୀର୍ବାଦ ପାଇଁ ମୁଁ ଆଜି ଆସି ଏହି ପାଖରେ ବକ୍ତବ୍ୟ ଦେଉଛି।
ଆଚ୍ଛା, ଆପଣ କ'ଣ ଅନୁଭୂତି ନେଇକି ଆସିଛନ୍ତି? ଜୀବନରେ ଏମିତି ଗୋଟେ କ'ଣ ଘଟିଛି, ଅସୁବିଧାରେ ପଡ଼ିଯାଇଛନ୍ତି?
ସାର୍, ଏଇଟା କିଛି ନାହିଁ, ମୋର ଛୁଆର ଏଇଟା ଗୋଟେ ମୋର ଛୁଆର ଗୋଟେ ଏନ୍ତା ଥିଲା ସାର୍, ଗୋଟେ ମନ ଭଲ ନଥିଲା ଆଉ ସେଥିପାଇଁ ଭଲ ହିସାବରେ ହେବା ବୋଲି ମୁଁ ଠାକୁରଙ୍କର ପାଖେ ଗୋଟେ ଅନୁରୋଧ କରି କରି କହିଥିଲି ଆଉ ସେଥିପାଇଁ ଆସି ଭଲ ହେଲା ଓ ଭଲ ହେବ ବୋଲି ମୁଁ ଆଶା କରି କରି ଏଇଟାକୁ ଆସିଛି। ଆଉ ଜୟ କ'ଣ କହିବି ତାକି?
ଠାକୁର ପୂରଣ କରିଛନ୍ତି?
ହଁ, ପୂରଣ କରି ଆସିଛନ୍ତି ସାର୍, ସେଥିପାଇଁ ମୁଁ ଏଠିକି ଆସିଛି।
ଠାକୁର ପୂରଣ କରିଛନ୍ତି ବୋଲି ଆଜି ଭକ୍ତ ଆସିଛନ୍ତି।
ହଁ ସାର୍।
ଆଉ ଦିଅଙ୍କୁ ଦେଖିଲେଣି, ଦର୍ଶନ କଲେଣି ଠାକୁରଙ୍କୁ?
ଠାକୁରଙ୍କୁ ତ ଆଜି ପାଇଁ ଏଇଟା ହେଇଛି, କିନ୍ତୁ ତାଙ୍କର ଯେଉଁ ବାଢ଼ାରେ ମୁଁ ବୁଲିକି ଆସିକରି ଆଶୀର୍ବାଦ ନେଲି ଠାକୁରଙ୍କ ପାଖରେ ଆଉ ଯାହା ଆସିକରି ମୁଁ ଏଠି ମୋର ମନ ଖୁସି ଲାଗେ।
କ'ଣ ଆଶୀର୍ବାଦ ଦେଲେ ମହାପ୍ରଭୁ?
ପ୍ରଭୁ ଯାହା ମୋର ମନସ୍କାମନା ଥିଲା ତାହା ପୂରଣ କରିଲେ ଆଉ ଏହା କହିକରି ଏମି ହେବା ଯୋଗୁଁ ମୁଁ ଆଜି ବହୁତ ଖୁସି ହୋଇକରି ଆସିକରି ମୁଁ ଯାଉଛି ଆଜି।
ବହୁତ ଏଠିକି ଆସିକି ବହୁତ ଖୁସି ହେଇକି ଯାଉଛନ୍ତି।
ହଁ ସାର୍।
ଏଠିକି ଆସିଲେ ଭାରି ଖୁସି ଲାଗେ,
ହଁ, ବହୁତ ଖୁସି ଲାଗେ, ମନ ପ୍ରଫୁଲ୍ଲତା ହେଇ ଓ ଠାକୁରଙ୍କର ଏତେ ଆଶୀର୍ବାଦରୁ କେତେ ଭୋକ ଶୋଷ ମଧ୍ୟ ଭୁଲି ଯିବାକୁ ହୁଏ।
ଭୋଗ ଶୋଷ ଭୁଲି ଯାଆନ୍ତି ଏଠିକି ଆସିଲେ।
ହଁ ତ ସାର୍।
ଏଠି ଯେଉଁ ଆନନ୍ଦ ମିଳେ, ଏଠି ଯେଉଁ ଖୁସି ମିଳେ, ସେ ଖୁସି ଆଉ କେଉଁଠି ମିଳିବ?
ନା ସାର୍, ଆଉ କେଉଁଠି ମିଳିବନି ବା କିଛି ମିଳିପାରିବ ନାହିଁ। ଯେଉଁ ଦେଶ ଦେଶାନ୍ତର ବି ଭ୍ରମଣ କଲେ ଗଲେ କି ମିଳିବ ନାହିଁ, କିନ୍ତୁ ଏହି ପୁରୀ ଧାମରେ ଆସିଲେ ବହୁତ ଖୁସି ଲାଗେ ଓ ଆନନ୍ଦ ଲାଗେ ଏଇଟା ପାଖରେ।
ପୁରୀ ଧାମକୁ ଆସିଲେ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଆନନ୍ଦ କନ୍ଦ ବସିଛନ୍ତି ପୁରା ବଡ଼ଦେଉଳରେ, ଆନନ୍ଦ ଲାଗିବନି କେମିତି ଆଜ୍ଞା? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି ବା ଘରେ ମୋର ଛୁଆ ପିଲା ଯେତେ ଅଛନ୍ତି, ପରିବାର ସମସ୍ତେ ଖୁସିରେ ଦେଖନ୍ତି, ଏଥିପାଇଁ ବହୁତ ଆନନ୍ଦିତ।
ସେଥିପାଇଁ ଆପଣ ବହୁତ ଆନନ୍ଦିତ। ଘରେ ବସିକିରି ଯେତେବେଳେ କାଳିଆ ସାଆନ୍ତଙ୍କୁ ଦର୍ଶନ ହୁଏ ପ୍ରଭୁଙ୍କର, କେମିତି ଲାଗେ?
ସାଙ୍ଗ ତାଙ୍କୁ
ଘର କେମିତି ଲାଗେ ଆପଣ?
ଘରକୁ ବହୁତ ଖୁସି ଲାଗେ ଆଉ ବହୁତ ଏଇଟା ହୋଇକରି ଜୟ ଜଗନ୍ନାଥର ଟିଭିର ସବୁ ଚାଲାଣକୁ ଦେଖିବାକୁ ବହୁତ ଖୁସି ଲାଗେ।
ଆଚ୍ଛା, ଆପଣ କହିଲେ ଆପଣ କୋଉଠୁ ଆସିଛନ୍ତି କହିଲେ ପ୍ରଥମେ?
ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, କର୍ଲାକୋଟ ଗ୍ରାମରୁ।
କର୍ଲାକୋଟ ଗ୍ରାମ, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆପଣ ଆସିଛନ୍ତି। ପୁରୀରେ ଆସିକିରି ଆପଣ ଛିଡ଼ା ହେଇଛନ୍ତି, ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି। ମହାପ୍ରଭୁଙ୍କର ଆପଣ କ'ଣ ଭୋଗ ଆଣିଥିଲେ? ଆପଣ ଏତେ ଦୂରରୁ ଆସିଛନ୍ତି।
କିଛି ଠାକୁରଙ୍କର ଯାହା ତ ସେ ଆଶୀର୍ବାଦରେ, ଆଉ ମୁଁ କ'ଣ ଭୋଗ ଧରିକରି ଆସିବି? ତାଙ୍କର ଆଶୀର୍ବାଦରେ ଯାହା ଅଛି ମୋ ମନ ଖୁସି ହୋଇଗଲା। ଆଉ ଠାକୁର ମୋତେ କିଛି ମାଗିପାରିବେନି, କିନ୍ତୁ ମୋତେ ଦେଇଛନ୍ତି ବରଦାନ, ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଆନନ୍ଦିତ। ମୁଁ ପାହାଡ଼ ଜଙ୍ଗଲରୁ ବହୁତ ଦୂରାନ୍ତରାନ୍ତରୁ ମୁଁ ଆସିଅଛି, ସେଥିପାଇଁ ବହୁତ ଖୁସି ହେଉଛି।
ତ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତ ଏବେ ଆସନ୍ତୁ ଆଳତୀ ଦର୍ଶନ କରିବା। ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମ ଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସମୁଦ୍ର କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।